ଯେତେବେଳେ ଅପରେସନ ଥିଏଟରରେ ଏକ ବଡ଼ ଅପରେସନ ଚାଲିଥିବ ଆଉ ଠିକ୍ ସେହି ସମୟରେ ଲାଇନ୍ ଚାଲିଯିବ, ଏଇଭଳି ଏକ ଘଟଣା ଘଟିଛି ରାଜ୍ୟର ଏକ ପ୍ରମୁଖ ତଥା ଅତ୍ୟାଧୁନିକ ମେଡିକାଲ କଲେଜ ଏମକେସିଜିରେ। ଜଣେ ବ୍ୟକ୍ତିଙ୍କ ଅପରେସନ ବେଳେ ଓଟିରେ ହଠାତ୍ ଲାଇନ୍ କଟି ଯାଇଥିଲା। ଅପରେସନ ଟେବୁଲରେ ଥିବା ରୋଗୀ ଅଚେତ ଅବସ୍ଥାରେ ଥିବା ବେଳେ ଡାକ୍ତର ଓ ତାଙ୍କ ଟିମ୍ ପୁରା ହଡ଼ବଡ଼େଇ ଯାଇଥିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଲାଇଟ୍ ଅପରିହାର୍ଯ୍ୟ ଥିବାରୁ ଡାକ୍ତରମାନେ ନିଜ ନିଜ ମୋବାଇଲ ଟର୍ଚ୍ଚ ଅନ୍ କରି ଅପରେସନକୁ ଆଗେଇ ନେଲେ। 2 ମିନିଟ୍ ପରେ ଅବଶ୍ୟ ଲାଇନ୍ ଆସିଗଲା, କିନ୍ତୁ ସେହି ସମୟରେ ଡାକ୍ତରମାନେ କିଭଳି ସ୍ଥିତିକୁ ସମ୍ଭାଳିଲେ ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ସ୍ଥାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ। ସମୟ ମଙ୍ଗଳବାର ସକାଳ 8:30। ସର୍ଜରୀ ବିଭାଗ operation theatre, super speciality block. ରାୟଗଡ଼ାର ପ୍ରଶାନ୍ତ ସାହୁ ନାମକ ଜଣେ ଯୁବକଙ୍କ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଅନ୍ତନଳୀରେ ଛିଦ୍ର ପାଇଁ ଡାକ୍ତରମାନେ ଇଣ୍ଟେଷ୍ଟିନାଲ ସର୍ଜରୀ କରିବାକୁ ଯାଉଥାନ୍ତି। ପ୍ରଶାନ୍ତଙ୍କୁ ଆନେସ୍ଥେସିଆ ଅର୍ଥାତ୍ ନିଶ୍ଚେତକ ଦିଆସରିଥାଏ। ପ୍ରଶାନ୍ତ ବେହୋସ ଅବସ୍ଥାରେ ଅପରେସନ ବେଡ୍ରେ ପଡ଼ିଥାନ୍ତି ଆଉ ଡାକ୍ତରମାନେ ସର୍ଜରୀ ଆରମ୍ଭ କରିବାକୁ ଯାଉଥାନ୍ତି। ଠିକ୍ ଏହି ସମୟରେ ହଠାତ୍ ଲାଇନ୍ ଚାଲିଗଲା। ଅପରେସନ ଥିଏଟରରେ ସବୁକିଛି ଅନ୍ଧାର ହୋଇଗଲା। ଡାକ୍ତରମାନେ ବୁଝିପାରିଲେ ନାହିଁ ହଠାତ୍ କ'ଣ ହେଲା। ଇଏ ହେଉଛି ସେହି ସମୟର ଅପରେସନ ଥିଏଟର ଭିତରର ଦୃଶ୍ୟ। ଗୋଟିଏ ପଟେ ପ୍ରଶାନ୍ତ ଅଚେତ ଅବସ୍ଥାରେ ବେଡ୍ରେ ପଡ଼ିଥାନ୍ତି, ଆଉ ଗୋଟିଏ ପଟେ ଲାଇନ୍ କଟିଯାଇଥିବାରୁ ସବୁକିଛି ବନ୍ଦ ହୋଇଯାଇଥାଏ। କେବଳ ରୋଗୀର ଭାଇଟାଲ ସାଇନ୍ ଦେଖାଉଥିବା ଦୁଇଟି ମନିଟର ଚାଲୁ ରହିଥାଏ। ବାଧ୍ୟ ହୋଇ ଡାକ୍ତରମାନେ ମୋବାଇଲ ଲାଇଟ୍ ଅନ୍ କରି କାମ ଜାରି ରଖିଥାନ୍ତି, କାରଣ ଅପରେସନର ପ୍ରସ୍ତୁତି ସେହି ପର୍ଯ୍ୟାୟରେ ଥାଏ ଯେଉଁଠାରେ କାମ ବନ୍ଦ କରିବା କିମ୍ବା ଅପେକ୍ଷା କରିବା ସମ୍ଭବ ନୁହେଁ। ପାଖାପାଖି 2 ମିନିଟ୍ ଯାଏ ମୋବାଇଲ ଟର୍ଚ୍ଚରେ ଅପରେସନ ଜାରି ରଖିବାକୁ ବାଧ୍ୟ ହେଲେ ଡାକ୍ତର। ସୌଭାଗ୍ୟବଶତଃ ଅପରେସନର ଜଟିଳ ମୁହୂର୍ତ୍ତ ପହଞ୍ଚିବା ପୂର୍ବରୁ ଲାଇନ୍ କଟିଗଲା ଓ ପୁଣି ଚାଲି ଆସିଲା, ନଚେତ୍ ଏକ ବଡ଼ ଅଘଟଣ ଘଟିବାର ଆଶଙ୍କା ଥିଲା।
ଅପରେସନ ସେ ସମୟରେ ଆରମ୍ଭ ହେବାକୁ ବି ଯାଉଥିଲା। ହଠାତ୍ରେ ଯେତେବେଳେ ଗୋଟିଏ ମିନିଟ୍ ବା 2 ମିନିଟ୍ ପାଇଁ ବୋଲି ଲାଇନ୍ ଚାଲିଗଲା, ଅପରେସନକୁ ଆମେ ଅଟକେଇକି ରଖିଥିଲୁ। ଯେମିତି ଲାଇନ୍ ଆସିଲା, ଅପରେସନ ଆରମ୍ଭ। ସେ ସମୟରେ ଗୋଟେ ଇଭେନ୍ କେତେ ସେକେଣ୍ଡ ପାଇଁ ମଧ୍ୟ ଯଦି ବିଦ୍ୟୁତ ବିଭ୍ରାଟ ହେଲା, ତାହେଲେ ସେଇଟା ଆମର ଯେକୌଣସି ଗୋଟେ ସର୍ଜିକାଲ ଷ୍ଟେପ୍ ବା ଗୋଟେ ଆନାସ୍ଥେସିଆ ମେସିନକୁ ବନ୍ଦ କରିଦେଇପାରେ। ଆଉ ଆଇସିୟୁ ପାଇଁ ମଧ୍ୟ ସେଇଟା ଗୁରୁତ୍ୱପୂର୍ଣ୍ଣ।
ଜେନେରେଟର ଚାଲିଗଲା ପାଖାପାଖି 1 ମିନିଟ୍ 6-7 ସେକେଣ୍ଡରେ, କିନ୍ତୁ 1 ମିନିଟ୍ 6-7 ସେକେଣ୍ଡ ବି ଅନ୍ଧାର ହେବା ଉଚିତ ନୁହଁ। ପ୍ରିପାରେସନ୍ ହେଉଥିଲା ବୋଲି କିଛି ଅସୁବିଧା ଭଗବାନଙ୍କ ଦୟାରୁ ହେଲାନି, କିନ୍ତୁ ଯଦି ଅପରେସନଟି ଚାଲିଥାନ୍ତା 10 ସେକେଣ୍ଡ ବି is very important.
ହସ୍ପିଟାଲରେ ଯେତେବେଳେ ଲାଇନ୍ ଚାଲିଗଲା ଓ ଚାରିଆଡ଼େ ଅନ୍ଧାର ହୋଇଗଲା, ସେତେବେଳେ ବାହାରେ ଅପେକ୍ଷା କରିଥିବା ପ୍ରଶାନ୍ତଙ୍କ ସମ୍ପର୍କୀୟ ବି ଡରି ଯାଇଥିଲେ।
ଡାକ୍ତର ଅପରେସନ କରିବା ବୋଲି କହିଲେ। ତ 7ଟାରେ ଭର୍ତ୍ତି କଲୁ, 10ଟାରେ ବାହାର ହେଲୁ। ଆମେ ତ ବାହାରେ ରହିଲୁ, କରେଣ୍ଟ ପଳେଇଲା, ଆମେ କେମିତି ହେଲା ଭିତରେ ଅପରେସନ କରିବା ଲୋକ କେମିତି ଚଳେଇଲେ, କ'ଣ ଲାଇଟ୍ ଫାଇଟ୍ ଥିବ, ଆମେ ବି ଆଇଡ଼ିଆଟା କଲୁ। ହଁ, ଭୟ ଲାଗୁଛି।
କ'ଣ ଭୟ ଲାଗିଲା?
ଭୟ ଲାଗିଲା କ'ଣ, ଏଇଠି ଏତେ ଅନ୍ଧାର ବୋଲେ ଭିତରେ ଆଉ ସେତେ ଅନ୍ଧାର ନଥିବ ବୋଲି ଆମେ ଭାବିଲୁ ସେମିତିକା।
ଏମକେସିଜି ମେଡିକାଲ କଲେଜ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଯାହା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ତେଣୁ ଏହାକୁ ଏକ ଛୋଟ ଘଟଣା ବୋଲି ବିଚାର କରିବା ଠିକ୍ ନୁହେଁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ନା ତାଙ୍କର ମର୍ଡର ହେଇଛି, ଏଭଳି ଏକ ପ୍ରଶ୍ନ ଏବେ ଓଡ଼ିଶାବାସୀ ପଚାରୁଛନ୍ତି। ଜାତୀୟ ରାଜପଥର ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲା ସେଠାରେ ଆହୁରି ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି।
କାରଣ ରାସ୍ତା ଉପରେ ବାଲି ବିଛାଡ଼ି ହୋଇ ପଡ଼ିଥିଲା ଏବଂ କାହାର ଏଥିପ୍ରତି ନଜର ବି ନଥିଲା। ଯେଉଁ ରାସ୍ତା ପାଇଁ ଆମେ ପ୍ରତ୍ୟେକ ଦିନ ଟୋଲ ଗେଟ୍ରେ ଟିକସ ଦେଉଛୁ ଏବଂ ଗାଡ଼ି ରେଜିଷ୍ଟ୍ରେସନ ବେଳେ ରୋଡ ଟ୍ୟାକ୍ସ ଦେଉଛୁ, ସେହି ରାସ୍ତାର ଯତ୍ନ ନେବା କାହାର ଦାୟିତ୍ୱ? ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ ବାଲି ଟ୍ରକ୍ ଚଲାଉଥିବା ଲୋକ ଏଥିପାଇଁ ଦାୟୀ ନୁହନ୍ତି କି? ସେଥିପାଇଁ ପ୍ରଶ୍ନ ଉଠୁଛି, ଏହା ଦୁର୍ଘଟଣା ନା ମର୍ଡର? ଦେଖନ୍ତୁ ଏହି ରିପୋର୍ଟ।
ବ୍ୟସ୍ତବହୁଳ ଭୁବନେଶ୍ୱର ପୁରୀ ରାସ୍ତାରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଦୁର୍ଘଟଣାର ଏ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଭିଡ଼ିଓ। ଠିକ୍ ଏହି ଢଙ୍ଗରେ ଶିଲା ପଟ୍ଟନାୟକଙ୍କ ସ୍କୁଟର ବାଲିରେ ସ୍କିଡ୍ କରିଗଲା। ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଗଲେ ଶିଲା ଓ ତାଙ୍କର ବନ୍ଧୁ। ଆଉ ପଛପଟୁ ଆସୁଥିବା ଏକ ଘରୋଇ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ତାପରେ ଯାହା ହେଲା ତାହା ସମସ୍ତେ ଜାଣନ୍ତି। ରାସ୍ତା ଉପରେ ଏମିତି ବାଲି ପଡ଼ି ରହିବା କେତେ ବଡ଼ ବିପଦକୁ ଟାଣି ଆଣିପାରେ, ତାହା ଏହି ଏଆଇ ଭିଡ଼ିଓକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ଏ ଜାତୀୟ ରାଜପଥ ସବୁ ନ୍ୟାସନାଲ ହାଇୱେ ଅଥରିଟି NHAI ଅଧୀନରେ ଆସୁଛି। ଏ ଜାତୀୟ ରାଜପଥ ଉପରେ ଆପଣ ଗାଡ଼ି ଚଳାଇଲେ ଆପଣଙ୍କୁ ଟୋଲ୍ ଟିକସ ଦେବାକୁ ପଡ଼େ। ଏହା ଛାଡ଼ି ଆପଣ ନୂଆ ଗାଡ଼ି ରେଜିଷ୍ଟ୍ରେସନ କରିବା ସମୟରେ ବି ରୋଡ ଟ୍ୟାକ୍ସ ଦିଅନ୍ତି। ଏହି ଟଙ୍କା ଏଇଥିପାଇଁ ଦିଆଯାଏ ଯେ NHAI ଏସବୁ ରାସ୍ତାର ଯତ୍ନ ନେବ। କିନ୍ତୁ ଶିଲାଙ୍କ ଦୁର୍ଘଟଣା ଓ ତାର ମୃତ୍ୟୁ ସ୍ପଷ୍ଟ କରୁଛି ଯେ NHAI କେବଳ ଟିକସ ଆଦାୟ କରେ ଆଉ ତାପରେ ଚୁପ୍ ରହେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେବଳ ସ୍ଥାନୀୟ ପ୍ରଶାସନର ଖାମଖିଆଲି ମନୋଭାବରେ ଏଭଳି ଏଡ଼େ ବଡ଼ ଘଟଣା ଘଟିଗଲା। ପରିବାରର ସମସ୍ତ ସଦସ୍ୟମାନେ ମର୍ମାହତ ଏବଂ ଦୁଃଖିତ।
आप देखिए, इतना हमारे पास 2400 किलोमीटर प्लस हाईवे हैं, उस रोड की सफाई करना मतलब एक बड़ा टास्क है। कई जगह ये इस तरीके की समस्याएं सुनने में आई हैं कि जो ट्रक हैं वो खुले तिरपाल लेके चलते हैं तो उससे आती है, लेकिन हमने उसके लिए स्टेट गवर्नमेंट के साथ राब्ता किया और लास्ट 2-3 इयर्स में इसके ऊपर काफ़ी इम्प्रूवमेंट हुआ है। जो RTOs हैं वो चेक कर रहे हैं गाड़ियों को।
ଦୁର୍ଘଟଣାରେ ଶିଲାଙ୍କ ମୃତ୍ୟୁ ହେଲା ନା ତାଙ୍କୁ ମର୍ଡର କରାଯାଇଛି? NHAI ଓ ବାଲି ମାଫିଆ ଶିଲାଙ୍କୁ ମାରିଦେଇନାହାନ୍ତି କି? ଏ ଦେଖନ୍ତୁ ବେଧଡ଼କ ରାସ୍ତା ଉପରେ ଓଭରଲୋଡିଂ କରି ଚାଲୁଥିବା ବାଲି ଟ୍ରକ୍ର ଭିଜୁଆଲ। ଭାଇବ୍ରେସନ ଯୋଗୁଁ ଗାଡ଼ିରୁ ଓଦା ବାଲି ତଳେ ପଡ଼ୁଛି। ଏହା ଶୁଖିଯିବା ପରେ ଦୁର୍ଘଟଣାର କାରଣ ବି ବନୁଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୁଲିସ କିମ୍ବା ପ୍ରଶାସନ ଏସବୁ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସତେ ଯେମିତି ସାଧାରଣ ଲୋକଙ୍କର ଜୀବନର କୌଣସି ମାନେ ନାହିଁ।
ଅକାଳରେ ଚାଲିଗଲା ଦୁଇଟି ନିରୀହ ଜୀବନ। ତାଙ୍କ ପରିବାର ପାଇଁ ଏହା ଅପୂରଣୀୟ କ୍ଷତି। ତେବେ ଏହି ଦୁର୍ଘଟଣା ପଛରେ ଯେଉଁମାନେ ଦାୟୀ, କେବେ ହେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଶିଲାଙ୍କ ମୃତ୍ୟୁକୁ ଯଦି ଏକ ଦୁର୍ଘଟଣା କୁହାଯାଇ ଘଟଣାକୁ ହାଲୁକା କରିଦିଆଯାଏ, ତେବେ ଆଗାମୀ ଦିନରେ ଏମିତି ଅନେକ ଘଟଣା ଘଟିବ ଓ ଅସଲ ଦୋଷୀ ସେମିତି ଅଫିସର ହୋଇ ଏସି ରୁମ୍ରେ ବସିଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଷ ବଳୟରେ ରାଜଧାନୀ, ପ୍ରଦୂଷଣରେ ଦିଲ୍ଲୀକୁ ବଳିଗଲା ଭୁବନେଶ୍ୱର। ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜଧାନୀବାସୀ। ସହର ପ୍ରଶାସନ ଯେଉଁ ନିୟମ କରିଛି, ନିର୍ମାଣ କାର୍ଯ୍ୟ ପରିବହନ ବେଳେ ତାହା ମାନୁନାହାନ୍ତି ଲୋକେ କି ଠିକାଦାର। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ।
ଦୃଶ୍ୟ ନମ୍ବର 1, ଖୋଲା ଖୋଲିରେ ଚାଲିଛି କନଷ୍ଟ୍ରକ୍ସନ। ଦୃଶ୍ୟ ନମ୍ବର 2, ଧୂଆଁ ଧୂଆଁ ରାଜଧାନୀର ରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା କଡ଼ରେ ଚାଲିଛି ଅଳିଆ ପୋଡ଼ା। ଦୃଶ୍ୟ ନମ୍ବର 4, ବେଆଇନ ଭାବେ କୋଇଲା ବିକ୍ରି। ଏ ଚାରୋଟି ଦୃଶ୍ୟ ଦେଖିଲେ ଜାଣିହେବ ଯେ ଭୁବନେଶ୍ୱରରେ କାହିଁକି ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ି ଚାଲିଛି। ଭୁବନେଶ୍ୱରରେ ବାୟୁରେ ପ୍ରଦୂଷଣର ମାନକ AQI ଦିଲ୍ଲୀଠାରୁ ମଧ୍ୟ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଲାଣି। କନଷ୍ଟ୍ରକ୍ସନ କାମ ବେଳେ ଚାରିପଟ ଘୋଡ଼େଇବା ପାଇଁ ବିଏମ୍ସି ପକ୍ଷରୁ ନିୟମ କରାଯାଇଥିଲା, କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା କରୁଛନ୍ତି ଲୋକେ।
ପଲ୍ୟୁସନ୍ ପାଇଁ ସନ୍ଧ୍ୟା 6ରୁ ସକାଳ ଯେଉଁ କାମଟା ବନ୍ଦ ରହିଛି, ତ ସେଇଥିରେ କ'ଣ କି ଆମକୁ ଗୋଟେ ଟାଇମ୍ ଫ୍ରେମ୍ ମିଳୁଛି। ଗୋଟେ କାମ କରିବା ପାଇଁ 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ ଟାଇମ୍ ମିଳୁଛି। ତ ଆମର ସେଇ ଟାଇମ୍କୁ ସେମାନେ ଆଡ଼ଜଷ୍ଟ କରିବେ। ଯଦି ସେମାନେ ଆମକୁ ଯେଉଁ କାମଟା 6 ମାସ ହେଉଥିଲା, ସେଇଟା ଯଦି 8 ମାସ ଦେବେ, ଆମର ସେତିକି ଟାଇମ୍ରେ କାମ ବନ୍ଦ କଲେ ବି ଆମର କିଛି ଅସୁବିଧା ନାହିଁ। ସନ୍ଧ୍ୟାବେଳେ ଯଦି ବନ୍ଦ କରୁଛନ୍ତି, ଆମକୁ ସେତିକି ଟାଇମ୍ ଆମକୁ ଏକ୍ସଟ୍ରା ଦେଇଦେଲେ ଆମର କାମ କରିବା କିଛି ଅସୁବିଧା।
ପରିବେଶବିତ୍ଙ୍କ ମତରେ 2018ରୁ ଭୁବନେଶ୍ୱର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଲାଣି। ଏହାକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନିର୍ମାଣ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର। କେବଳ ପ୍ରଶାସନ କାହିଁକି, ଭୁବନେଶ୍ୱରରେ ରହୁଥିବା ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଦରକାର। ନହେଲେ ଆଗକୁ ପ୍ରଦୂଷଣର ସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଆଉ କଳିଙ୍ଗନଗର, ଏସବୁ ସହରରେ ଲଗାତାର ଭାବେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉଚ୍ଚସ୍ତରରେ ରହୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି, ବିଶେଷତଃ ଶୀତ ଦିନ ହେଲେ। ତେଣୁ ଆଗାମୀ ଦିନରେ ଆମକୁ ଯଥେଷ୍ଟ ଗୁରୁତ୍ୱର ସହ ଏ ସମସ୍ୟାକୁ ବିଚାର କରିବାକୁ ପଡ଼ିବ।
ରାଜଧାନୀର ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବାରୁ ସନ୍ଧ୍ୟା 6ରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ଯେକୌଣସି ପ୍ରକାର ନିର୍ମାଣ କାମକୁ ବନ୍ଦ କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏହା ସହିତ ଦିନକୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏବେ ଚର୍ଚ୍ଚାରେ ରହିଛି। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ। ବ୍ଲକ ଅଫିସରେ ତାଲା ପଡ଼ିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସରପଞ୍ଚ, ସମିତି ସଭ୍ୟାଙ୍କ ସହ ବ୍ଲକ ଅଧ୍ୟକ୍ଷା ବି ଧାରଣାରେ ବସିଛନ୍ତି। ଧାରଣାରେ ସାମିଲ ହୋଇଛି ବିଜେଡି। ବ୍ଲକରେ ଅଚଳାବସ୍ଥା ଯୋଗୁଁ ବିଭିନ୍ନ କାମରେ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ ବର୍ଷକ ଭିତରେ ରାଜନଗର ବ୍ଲକରେ 5 5 ଜଣ ବିଡିଓଙ୍କର ବଦଳି ହୋଇସାରିଲାଣି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୂଚନା ଫଳକକୁ ଟିକେ ଭଲ କି ଦେଖିନିଅନ୍ତୁ। 2023 ଜାନୁଆରୀରୁ 2026 ଜାନୁଆରୀ ଭିତରେ 8 ଜଣ ବିଡିଓଙ୍କ ବଦଳି ହୋଇଛି। କେବଳ 2025ରେ ବଦଳିଛନ୍ତି 4 ଜଣ ବିଡିଓ। 2025 ଜାନୁଆରୀ 10ରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ଶୋଭନ ଶ୍ରୀତମ ପଣ୍ଡା। ତା ପରଠାରୁ 3 ମାସ ବ୍ୟବଧାନରେ ଏହି ବ୍ଲକରେ ବିଡିଓ ବଦଳି ଚାଲିଥିବା ଜଣାପଡ଼ିଛି। ଶୋଭନଙ୍କ ପରେ ରବିନାରାୟଣ ଆଚାର୍ଯ୍ୟ, ତାପରେ ଅନିରୁଦ୍ଧ ବେହେରା, ତାପରେ 2025 ଡିସେମ୍ବର 1 ତାରିଖରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ତିଳୋତ୍ତମା ପୃଷ୍ଟି। ତିଳୋତ୍ତମାଙ୍କ କାର୍ଯ୍ୟଭାରକୁ ମାସେ ପୂରି ନଥିଲା, ତାଙ୍କ ଚାମ୍ବରରେ ପଶି କିଛି ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କଲେ। ବିଗତ ଦେଢ଼ ବର୍ଷ ଭିତରେ 6 ଜଣ ବିଡିଓ ବଦଳିବା, ନବନିଯୁକ୍ତ ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କଣ ସନ୍ଦେହ ଦେଉଛି? କାହିଁକି ଏହି ବ୍ଲକରେ ସରକାରୀ ଅଧିକାରୀଙ୍କୁ ନିର୍ବିଘ୍ନରେ କାମ କରିବାକୁ ଦିଆଯାଉନାହିଁ? ବାରମ୍ବାର ବିଡିଓ ବଦଳିବା ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହିଁ କି?
ପାଖାପାଖି ଯେତିକିଟା ବିଡିଓ ଗଲେଣି, ଯେଉଁ ବ୍ଲକର ଅସୁବିଧା ହଉଛି, କାମ ହେଇପାରୁନି। ଆଜି ରାଜନଗର ବ୍ଲକରେ ଗୋଟିଏ ବିଡିଓ ନାହାନ୍ତି, ଗୋଟିଏ ଏ ବିଡିଓ ନାହାନ୍ତି, ଗୋଟିଏ ଜିପିଓ ବି ନାହାନ୍ତି। ତେଣୁ ବ୍ଲକ ଯେହେତୁ ପୁରା ଅଚଳ ହେଇପଡ଼ିଛି, ତେଣୁ ସେଥିପାଇଁ ସରକାର ଆଜି କାହିଁକି ନିଦରେ ଶୋଇଛନ୍ତି ମୁଁ ବି ଜାଣିପାରୁନି।
ଆମର ଦାବି ଅଛି ଯେ ଆସାମୀକି ଆରେଷ୍ଟ କରାଯାଉ, ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯାଉ। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତ ସମିତିରେ ଆଜିକି 2 ବର୍ଷ ଭିତରେ 9 ଜଣ ବିଡିଓ ଗଲେନି। ସେ ବିଡିଓ କହିବେ, ଆପଣଙ୍କ ପାଖରେ ଉତ୍ଥାପନ କରିବି। ଯେହେତୁ 9 ଜଣ ବିଡିଓ ଯୋଉ ଆସିଥିଲେ, ତାଙ୍କୁ ଯୋଉ ଅଶ୍ଳୀଳ ବ୍ୟବହାର କରାଯାଇଛି। ଆମ ରାଜନଗରର ବିକାଶ ଦରକାର, ପଞ୍ଚାୟତ ସମିତିର ବିକାଶ ଦରକାର, ଆସାମୀ ଆରେଷ୍ଟ ହେବା ଦରକାର।
ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ପ୍ରତିବାଦରେ 5 ଦିନ ହେଲାଣି ବ୍ଲକ ଅଫିସରେ ତାଲା ପଡ଼ିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଏ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ଧାରଣାରେ ସାମିଲ ହୋଇଛି। ଫଳରେ 5 ଦିନ ହେଲାଣି ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି। ଭତ୍ତା, ଜମିବାଡ଼ି କାଗଜପତ୍ର ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି।
ବ୍ଲକରେ ଗଣ୍ଡଗୋଳ ହେଇଛି, ବିଡ଼ିଓ ପାଇଁ କ'ଣ ଗଣ୍ଡଗୋଳ ହେଇଛି, ଆମେ ଶୁଣିକି ବାବୁ ପାଖରୁ ଶୁଣିଲୁ, ଶୁଣିକି ଫେରି ଯାଉଛୁ।
ଧାରଣା ବସିଛି, ସେଥିପାଇଁ ଠିଆ ହେଇଛି। ଆଉ ତାଲା ପଡ଼ିଛି, କେହି ନାହିଁ ତ ତାଲା ପଡ଼ିଛି, ଆଉ କ'ଣ କରିବା? ଫେରି ଯାଇଛି। ଆଉ ମାନେ ଦୂର ବାଟରୁ ଆସିଛି ନା, ତାଳଚେରରୁ ଆସିଛୁ।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ କି ଧାରଣା ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଘଟଣ ପରଠାରୁ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ରାଜନଗର ବ୍ଲକରେ ଏଭଳି ଅଭାବନୀୟ ସ୍ଥିତିକୁ କିଭଳି ବରଦାସ୍ତ କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
30ଟି ଜିଲ୍ଲାର 118ଟି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପିଲାମାନଙ୍କର ପାଠପଢ଼ା ଏବଂ ମୂଳଦୁଆକୁ ସଶକ୍ତ କରିବ।
କୃତଜ୍ଞତାର ପ୍ରତୀକ
ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଏହି ଯୋଜନା ଏକ ମାଇଲ ଖୁଣ୍ଟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଅଭିନନ୍ଦନର କୃତଜ୍ଞ।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ମାଝୀ ମହୋଦୟ, ବନ୍ଧୁଗଣ, କରତ ଆଣି କମ୍ କରିବା ଉଚିତ ହେବ ନାହିଁ।
ଆସନ୍ତା 4 ବର୍ଷରେ ପଞ୍ଚାୟତଗୁଡ଼ିକରେ 2200ଟି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ।
ଏଠି କଥା ରାଜ୍ୟର ଭବିଷ୍ୟତର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ରିମୋଟରେ ବାଜୁଛି 118ଟି
ଚଳିତ ବର୍ଷ ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର କାର୍ଯ୍ୟକାରିତା ପାଇଁ 3000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଗୋଦାବରୀଶ ମିଶ୍ର।
ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ବିକଶିତ କରାଯିବ।
ଅଭିନନ୍ଦନ ରାଜ୍ୟ ସରକାରଙ୍କୁ, ନୂଆ ନୂଆ ବର୍ଷ ଭବିଷ୍ୟତ ମାନେ ଆମ ଛୁଆ, ଆମ ମା ମାନେ ଉଚ୍ଚ ଭବିଷ୍ୟତ।
ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ଦିଆଯିବ। ଏହି କ୍ରମରେ 30ଟି ଜିଲ୍ଲା ପାଇଁ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଏହି ଯୋଜନା ରାଜ୍ୟରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ।
କୃତଜ୍ଞତାର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଅଭିନନ୍ଦନର
ପୂର୍ତ୍ତ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଏହା ଏକ ବଡ଼ ପଦକ୍ଷେପ।
ମାଝୀ ମହୋଦୟ, ବନ୍ଧୁଗଣ, କରତ ଆଣି କମ୍ କରିବା ଉଚିତ ହେବ ନାହିଁ। ଏଠି କଥା ରାଜ୍ୟର ଭବିଷ୍ୟତର। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ 12,000 କୋଟି ଟଙ୍କାର ବଜେଟରେ ମଧ୍ୟ ପ୍ରାବଧାନ ଇଏ କରାଯାଉଛି ଏବଂ ସେଥିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଆମେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅର୍ଥ ଖର୍ଚ୍ଚ କରାଯିବ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହିସାବରେ ବନିବ, ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ହେଡ଼କ୍ୱାର୍ଟରରେ ବନିବ। ଯଦି ସେଠି 5 ଏକର ଜମି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ପ୍ରାଥମିକ ସ୍ତରରେ ଥିବ। 2024-25 ବଜେଟରେ ଏବଂ ସେଥିପାଇଁ ମଧ୍ୟ ମୁଁ ଏହାକୁ ଆରମ୍ଭ କରିବା ପୂର୍ବରୁ ସାଙ୍କେତିକ ଭାବେ 50 କୋଟି ଟଙ୍କାର ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରି 3000 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଟଙ୍କା ବୃଦ୍ଧି କରାଯାଇଛି। ଇଏ ଗୋଟିଏ ବର୍ଷରେ ଖର୍ଚ୍ଚ କରାଯିବ।
ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଯାଇଛି। 3ଟି ଆସନ ପାଇଁ ଚିତ୍ର ସ୍ପଷ୍ଟ ଥିବାବେଳେ ଚତୁର୍ଥ ଆସନକୁ ନେଇ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। କୁହାଯାଉଛି ଚତୁର୍ଥ ଆସନରେ ସାମ୍ନାକୁ ଆସିପାରନ୍ତି ଜଣେ ନିର୍ବିବାଦୀୟ ଚେହେରା। ତେଣୁ କେଉଁ ଆଧାରରେ ଏହି ଟିକେଟ ମିଳିବ ଏବଂ କେଉଁମାନେ ରେସ୍ରେ ଅଛନ୍ତି ତାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା? ଦୁଇ ଚେହେରାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା। ଉଭୟ ବିଜେଡି ଓ ବିଜେପି ସହିତ ସୁସମ୍ପର୍କ ଥିବା ବ୍ୟକ୍ତିଙ୍କୁ ମିଳିପାରେ ଦିଲ୍ଲୀ ଟିକେଟ। ଏହି ଦୁଇ ଚେହେରାଙ୍କୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା।
ଶୁଣିବାକୁ ମିଳୁଛି ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ଦିଲ୍ଲୀ ଟିକେଟ। ଜଣେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। 1996ରୁ 2008 ପର୍ଯ୍ୟନ୍ତ ଲଗାତାର ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ରାୟ। କେନ୍ଦ୍ରମନ୍ତ୍ରୀ ଭାବେ ବି ଦାୟିତ୍ୱ ନିର୍ବାହ କରିଛନ୍ତି। 2014ରେ ବି ଦିଲ୍ଲୀପ ରାୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2024 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ଏହି ହାଇ ପ୍ରୋଫାଇଲ ଲିଡର। ଅନ୍ୟ ଜଣେ ହେଉଛନ୍ତି ଡିଆର୍ ପଟ୍ଟନାୟକ। ରାଜ୍ୟର ଜଣାଶୁଣା ଶିଳ୍ପପତି ଓ ଖଣି ବ୍ୟବସାୟ କ୍ଷେତ୍ରରେ ବେଶ୍ ଜଣାଶୁଣା ଚେହେରା। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହି ଆସନକୁ ନେଇ ସହମତି ପ୍ରକାଶ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଚତୁର୍ଥ ଆସନ ନେଇକି ଯଦି ବିଜେଡି ବିଜେପି ଭିତରେ କିଛି ବୁଝାମଣା ହେଇଯାଏ, ଯେଉଁଟା ହେବାର ପୂର୍ଣ୍ଣ ସମ୍ଭାବନା ମୁଁ ଦେଖିପାରୁଛି, ତାହେଲେ ଚାରିଟି ଆସନ ପାଇଁ ଚାରିଜଣ ପ୍ରାର୍ଥୀପତ୍ର ଦାଖଲ କରିବେ, ଭୋଟ ହେବନି। ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁ ଅସନ୍ତୁଷ୍ଟ କରିବେ ନାହିଁ, ଏହା ମଧ୍ୟ ଗୋଟେ ବହୁତ ମାନେ ତାର ସଂକେତ ମିଳୁଛି।
ତେବେ ନଜର ପକାନ୍ତୁ ଏଭଳି ଚର୍ଚ୍ଚା ପଛରେ କ'ଣ ରହିଛି ଆଧାର। କୁହାଯାଏ ଉଭୟ ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଦିଲ୍ଲୀପ ରାୟଙ୍କର ରହିଛି ଭଲ ସମ୍ପର୍କ। ଦିଲ୍ଲୀପ ବିଜେପିରେ ଥିଲେ ବି ବିଜେଡି କ୍ୟାମ୍ପ ସହ ତାଙ୍କର ସୁସମ୍ପର୍କ ରହିଛି। ଶିଳ୍ପପତି ଡିଆର୍ ପଟ୍ଟନାୟକ ନିର୍ଦ୍ଦଳୀୟ ହେଲେ ବି ସବୁ ରାଜନୈତିକ ଦଳ ସହ ତାଙ୍କର ଭଲ ସମ୍ପର୍କ ରହିଛି। ବିଜେଡି ସରକାରରେ ଥିବାବେଳେ ପାୱାର କରିଡର ସହ ସେ ଭଲ ଭାବରେ ଜଣାଶୁଣା। କୁହାଯାଏ ରାଜନୀତିରେ କେତେବେଳେ କ'ଣ ନିଷ୍ପତ୍ତି ଆସିବ ଏବଂ ସମୀକରଣ କେଉଁ ମୋଡ଼ ନେବ ତାକୁ କହିବା ମୁସ୍କିଲ। ତେଣୁ ଚତୁର୍ଥ ଆସନରେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ନା ଆଉ କିଏ ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କ ନଜର।
ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ଉଭୟ ଦଳ ସମର୍ଥନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କୁ ପଠାଇଲେ ରାଜ୍ୟସଭାକୁ, ସେମିତି ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏଠି ମିଶିଯିବେ ତାହେଲେ ତାଙ୍କୁ ପଠାଇ ପାରିବେ। ଛତିଶଗଡ଼, ଝାଡ଼ଖଣ୍ଡରେ ବି ଦେଖାଯାଇଛି ବ୍ୟବସାୟୀମାନେ ମଧ୍ୟ ଆରାମସେ ସିଧାସଳଖ ତାଙ୍କର କିଛି ନାଁ ମାନେ ଆଲୋଚନା ହେଉନଥିବ, କିନ୍ତୁ ମଇଦାନକୁ ଆସିବେ, ଦୁଇ ଦଳ ତିନି ଦଳର ସମର୍ଥନରେ ସେମାନେ ଜିତିକିରି ଚାଲିଯାଆନ୍ତି। ତ ଏଇ ଚିତ୍ର ଓଡ଼ିଶାର ଅତୀତରେ ଦେଖାଯାଇଛି। ଯଦି ପୁଣି ତାର ପୁନରାବୃତ୍ତି ହୁଏ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚାଷୀଙ୍କ ପାଇଁ ଖୁସି ଖବର, କାଲିଠାରୁ ସ୍ୱାଭାବିକ ହେବ ମଣ୍ଡିରୁ ଧାନ ଉଠାଣ। ଏନେଇ ଅଲ୍ ଓଡ଼ିଶା ରାଇସ୍ ମିଲର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। 4 ଦଫା ଦାବିରୁ ଗୋଟିଏ ଦଫା ଦାବି ମାନିଛନ୍ତି ସରକାର। 2023-24 ଏବଂ 24-25 ବର୍ଷରେ ବକେୟା କଷ୍ଟଡି ମେଣ୍ଟେନାନ୍ସ ଚାର୍ଜ 160 କୋଟି ଟଙ୍କା ବାକି ରହିଥିଲା। ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଟଙ୍କା ଦେବା ପାଇଁ ଚିଠି କରିଛନ୍ତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱାଭାବିକ ହେବ ମଣ୍ଡିରୁ ଧାନ ଉଠାଣ। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ତେବେ ପୁଣି ବୈଠକ ବସିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଣୁ ସରକାର 15 ଦିନ ମଧ୍ୟରେ ବାକି 3ଟି ଦାବି ପୂରଣ କରିବେ ବୋଲି ଆଶା ରଖିଛି ସଂଘ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ମିଲର୍ସ ମାନଙ୍କର କିଛି ଦାବିକୁ ମାନିଛନ୍ତି ସରକାର।